ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ଏବେ ମର୍ଣ୍ଣିଂ ୱାକ୍ ଯାଉଛୁ ମୋ ଝିଅର ମୋର। ଦେଖନ୍ତୁ, ସକାଳ ହେଇଗଲାଣି ଆଜି। ମାନେ ଆଗରୁ ତ ଯାଉଥିଲି, ବଟ୍ ଏବେ କିଛି ଦିନ ପାଇଁ, କିଛି ଦିନ ନୁହେଁ, ପୁଅ ହେବା ପରେ ମୁଁ ଆଉ ଯାଉନଥିଲି। ତ ପୁଣି ଏବେ ଷ୍ଟାର୍ଟ କରିଛି। ଝିଅର ମୋର ଯାଉଛୁ। କ'ଣ ହେଲା? କ'ଣ ହେଲା? ଏଠି ସବୁ ଆମର ଚାଲିଛି। ଚାଲେ ବନ୍ଧ, ମାନେ ପୋଖରୀ ସବୁ ଖୋଳା ଚାଲିଛି, କ'ଣ ହବ ଗୋଟେ, ସେଥିପାଇଁ। ଆଉ ସେ ରାସ୍ତାରେ ଆମେ ଯାଉଛୁ।
ମାମା ଏଠି ଫୁଲ ଛିଣ୍ଡଉଛି।
ଫୁଲ ତୋଳୁଛି, ଫୁଲ ଛିଣ୍ଡଉଛି କ'ଣ?
ହଁ, ମାନେ ସେ ଏକା କଥା ନୁହଁ କି? ଆଉ ଫୁଲ ତୋଳୁଛି, ଫୁଲ ଛିଣ୍ଡଉଛି, ଫୁଲ ବାଛୁଛି, ଅଭିର ପଡ଼ିଛି, ଦୁବ।
ତ ଏବେ ଫ୍ରେଣ୍ଡସ୍, ଆମେ ମର୍ଣ୍ଣିଂ ୱାକ୍ରୁ ଆସିକି ଫୁଲ ତୋଳା ତୋଳି କରି ଏବେ ଘରେ ମୁଁ ଚା ବନେଇ ଦେଇଛି। ତ ଟିକେ ଭଲ ଲାଗେ ମାନେ ବାହାରେ ଚା ପିଇବା ପାଇଁ, କିନ୍ତୁ ଏକୁଟିଆ ଭଲ ଲାଗେନି। ଆଉ ଝିଅ ତ ଚା ପିଇବନି, ତ ସେଇଥିପାଇଁ ପଳେଇ ଆସିଲି, କହିଲି କି ଘରେ ଚା କରିକି ପିଇବା। ମର୍ଣ୍ଣିଂରୁ ମାନେ ଚାଟା ନହେଲେ ମୋତେ ତ, ମୋର ତ ମୁଣ୍ଡ ବିନ୍ଧେ, ପୁରା ଆଡ଼ିକ୍ଟେଡ଼ ମୁଁ। ଆଉ ନହେଲେ ମାନେ ଭଲ ବି ଲାଗେନି, ଗୋଟେ ଫ୍ରେଶ୍ ଫ୍ରେଶ୍ ଲାଗେନି କିଛି ଦିନ ସାରା। ମାନେ ଇଚ୍ଛା ଥିବ କି ଚା ପିଇବି ପିଇବି, କିନ୍ତୁ ମାନେ ନ ପିଇଥିଲେ ଭଲ ଲାଗିବନି। ଆଉ ଘରେ ବହୁତ କାମ ବି ପଡ଼ିଛି, ଘର ଓଳା ଓଳି କିଛି ହେଇନି, ଆଉ ଆଜି ଗହମ ବି ଧୁଆ ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚା ପିଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବି କି ଭାତ ଯେଉଁ ମୋର ବଳି ଯାଇଥିଲା, ତ ସେଥିରେ ମୁଁ କ'ଣ କଲି। ତ ଭାତ ବଳି ଯାଇଥିଲେ ବିଲକୁଲ ବି ତାକୁ ଫୋପାଡ଼ିବେନି, ଟେନସନ୍ ନେବେନି, ଆଉ ଫୋପାଡ଼ିଲେ ନଷ୍ଟ ହେବ। ତ ସେଥିପାଇଁ ଗୋଟେ ବଢ଼ିଆ ରେସିପିଟେ ମୁଁ ଆପଣମାନଙ୍କୁ ବତାଉଛି, ଚାଲନ୍ତୁ ଦେଖିବା। ଅଳ୍ପ ଟିକେ ଫାଷ୍ଟ ରିଫାଇନ୍ ତେଲ ନେଇଯାଇଛି, ସେଥିରେ ଗୋଲମରିଚ 4-5ଟା ପକାଇ ଦେଇଛି। ତାପରେ ଦେଖନ୍ତୁ, ଏବେ ଆଉ ଥରେ କଡ଼େଇ ମାନେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। କଡ଼େଇ ପୁଣି ଟିକେ ଗରମ ହେଇଗଲା। ଗରମ ହେଲା ପରେ ମୁଁ ସେଥିରେ ପିଆଜ ପକାଇଦେଲି, କଟା ପିଆଜ। ଏଠି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଗୋଟେ ନେଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା ବି ପିଆଜ ନେଇପାରିବେ। ତ ୟାକୁ ଆମେ ଭଲରେ ଟିକେ ଭାଜିବା। ବେଶୀ ଭାଜିବାନି, ବେଶୀ ଲାଲ କରିବେନି, ବେଶୀ ବ୍ରାଉନ୍ ଭଳିଆ ଜମା ବି କରିବେନି। ୟାକୁ ଟିକେ ସମୟ ଭାଜିବା। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଦେଲି 2 ଚାମଚ ଅଦା ରସୁଣ ପେଷ୍ଟ। ତ ମୁଁ ଏଇଠି ଜଲ୍ଦି ଜଲ୍ଦି କରିବି ବୋଲି ମୁଁ ସେଥିପାଇଁ ଆଉ କିଛି ବି ଇନଗ୍ରିଡ଼ିଏଣ୍ଟସ୍ ଆଉ ଦେଖେଇଲିନି। ଏକାଥରେ ମୁଁ କରିବି ଆଉ ସେଇ ସାଙ୍ଗରେ ସାଙ୍ଗରେ ହିଁ ବତେଇ ବତେଇ ଆପଣମାନଙ୍କୁ ଯିବି। ଏଠି ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଏଠି ଗରମ ମସଲା ଦେଲି, ବହୁତ କମ୍, ପୁରା ଅଳ୍ପ ଦେବା, ବେଶୀ ଦେବାନି। ୟାକୁ ଟିକେ କଷିବା, ୟାକୁ ଟିକେ କଷିବା ମାନେ 5 ମିନିଟ୍ ଟିକେ କଷିବା, ଯେମିତି ଅଦା ରସୁଣ ପେଷ୍ଟର ଗନ୍ଧ ପଳେଇବ। ତାପରେ ଏଇଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଆଉ ଗାଜର କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ଏବେ ଆମେ ଏଥିରେ ଭଲରେ ମିଶାଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣଙ୍କର ଭାତ ଯେତିକି ନେଇଥିବେ, ଭାତକୁ ଦେଖିକି ସେଇ ଅନୁସାରେ ଲୁଣଟା ଦେବେ। ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା ଏବେ। ତ 5 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର ପରିବା ସିଝି ଯାଇଛି। ଗାଜର ଆଉ କ୍ୟାପ୍ସିକମ୍ ବହୁତ କମ୍ ସମୟରେ ବି ସିଝିଯାଏ। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ବିରୀୟାନୀ ମସଲା ଆଡ଼୍ କଲି ଗୋଟେ ଚାମଚ। ବିରୀୟାନୀ ମସଲା ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଏଠି ଦେଖନ୍ତୁ, ଟିକେ କେଉଡ଼ା ୱାଟର୍ ଆଡ଼୍ କଲି। କେଉଡ଼ା ୱାଟର୍ ଆପଣ ଯେକୌଣସି ଗ୍ରୋସରୀ ଦୋକାନରୁ ଆଣିପାରିବେ, ଯେଉଁଟାକି ବିରିୟାନୀରେ ପଡ଼େ ଆମର। ଜଷ୍ଟ ବିରିୟାନୀର ଫ୍ଲେଭର୍ ଦେବା ପାଇଁ କେୱଡ଼ା ୱାଟର୍ ପକାଯାଏ, ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ସୋୟାବିନ୍ ବଡ଼ିକୁ ମୁଁ ଟିକେ ତେଲରେ ଭାଜିକି ରଖିଥିଲି। ତାକୁ ଟିକେ ପାଣିରେ ପକାଇକି ତାପରେ, ଆପଣ ତ ସାଧାରଣତଃ ଜାଣିଛନ୍ତି ସୋୟାବିନ୍ ବଡ଼ିର ୟୁଜ୍, ତ ତାକୁ ପାଣିରୁ ଛାଣିକି ତାପରେ ତାକୁ ଟିକେ ତେଲରେ ଜଷ୍ଟ ହାଲକା ଭାଜିକି ରଖିଥିଲି। ଏବେ ଦେଖନ୍ତୁ, ମୋର ଯେଉଁ ବଳି ଯାଇଥିଲା ଭାତ, ଭାତକୁ ଏମିତି ଶୁଖିଲା ହିଁ ରଖିଥିବେ, ସେଥିରେ ପାଣି ଆଡ଼୍ କରିବେନି। ପାଣି ଆଡ଼୍ କରିଦେଲେ ସେଇଟା ପୁରା ମାନେ ଯାଉ ଯାଉ ଟାଇପ୍ର ହେଇଯିବ। ତ ଭାତକୁ ଏମିତି ଶୁଖିଲା ରଖିଥିବେ। ଯଦି ଗୋଟେ ଦିନ ପର୍ଯ୍ୟନ୍ତ ବି ଆପଣ କିଛି କରିପାରୁନାହାନ୍ତି, ଏମିତି ରଖିଥିଲେ ଏଇଟା ଆରାମସେ ବିରିୟାନୀ ବନିଗଲା। ତ ଏବେ ଦେଖନ୍ତୁ, ୟାକୁ ସବୁକୁ ଆମେ ଭଲସେ ମିଶାଇଦେବା। ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ। ବଢ଼ିଆ ସେ ଆମର ଭେଜ୍ ବିରୀୟାନୀ ବନିଗଲା ବଳି ଯାଇଥିବା ଭାତରେ। ତ ଏମିତି ଥରେ କରିକି ଦେଖନ୍ତୁ।
ମାମା, ତୁ ଆଜି କ'ଣ କରୁଛୁ?
ଗାଧେଇକି ଆସିଲି ଏବେ, ମାନେ ଗାଧେଇକି ଠାକୁର ପୂଜା ଫୂଜା ମୋର ସରିଗଲାଣି। ଏବେ ଟିକେ ବାନାନା ସେକ୍ କରିବା। ବାନାନା ସେକ୍ ଆଜି ଇଚ୍ଛା ହେଉଛି ପିଇବା ପାଇଁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ନେଇଯାଉଛି, କଞ୍ଚା କ୍ଷୀର। କଞ୍ଚା ମାନେ ଆମର ଯେଉଁ ଆସୁଛି ପ୍ୟାକେଟ୍ କ୍ଷୀର, ପ୍ୟାକେଟ୍ କ୍ଷୀର ନେଇଯାଉଛି। ଏଠି ଯେତିକି ଆପଣଙ୍କୁ ଦରକାର, ଆପଣ ସେତିକି ନେବେ।
3 ଗ୍ଲାସ୍, ସରି।
ଏଠି ନେଇଗଲି।
ହଁ, 1/2 ଗ୍ଲାସ୍।
ଆଉ ଏଠି ଦୁଇଟା କଦଳୀ, ଦୁଇଟା କଦଳୀ। ଏଇଟା ବାହାରିଲାନି।
ମୁଁ ବି ଖାଇଥିଲି।
କଦଳୀକୁ ଆମେ କାଟିଦେବା ଟିକେ। କାଟିକି ପକେଇଦେବା ଆ ଦେହରେ। ବହୁତ ସହଜ ଆଉ ବହୁତ ହେଲ୍ଦି ଆଉ ଟେଷ୍ଟି ସବୁ। ମୋତେ ତ ବହୁତ ପସନ୍ଦ। ତାପରେ ୟାକୁ ଦୁଇଟା କଦଳୀକୁ କାଟିକି ପକେଇଦେଲି। ତାପରେ ଏଥିରେ ଆଉ କିଛି ନାହିଁ, ଚିନି ଦେଇଦେବା। ଚିନି ଆପଣ ଯେତେ କମ୍ ନେଇପାରିବେ ସେତେ ଭଲ।
ବହୁତ ଇଜି ନା?
ଅଳ୍ପ ନେଇଛି।
ହଁ, ବହୁତ ଇଜି।
ବହୁତ ସହଜ ଆଉ ବହୁତ ଟେଷ୍ଟି, ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ, ହେଲ୍ଦି ବି।
ଖାଲି କ୍ଷୀର, କଦଳୀ।
ତାପରେ ଏଥିରେ ଟିକେ ଇଲାଇଚି ଗୁଣ୍ଡ ଦବା।
ଓନ୍ଲି ଫୋର୍ ଇନଗ୍ରିଡ଼ିଏଣ୍ଟସ୍ ନା ଥ୍ରୀ? ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଥ୍ରୀ ନା?
ହୁଁ, ଇଲାଇଚିଟାକୁ ଦେଖନ୍ତୁ, ଏ ଚୋପାଟାକୁ କାଢ଼ିଦେବା, ନହେଲେ ସେଟା ଲାଖିବ ତଣ୍ଟିରେ। ତାକୁ ଟିକେ ଖଦଡ଼ିଆ ହେଇକି ରହିବ ଯଦି, ତାକୁ ଟିକେ ଛେଚିଦେବା ଗ୍ରାଇଣ୍ଡର, ମାନେ ହବନି ନହେଲେ। ଆଉ ଦେଖନ୍ତୁ, ଏଇ ଯେଉଁ ଚୋପାଟାକୁ ଫୋପାଡ଼ିବେନି, ଚୋପାଟାକୁ ରଖିଥିବେ। ଚା ଯେତେବେଳେ କରିବେ, ଚାରେ ପକେଇଦେବେ, ବହୁତ ଟେଷ୍ଟି ଲାଗିବ। ଗୁଣ୍ଡଟା ଦେଇଦେଲି, ୟାକୁ ବନ୍ଦ କରିଦେବା।
କି ବାସ୍ନା, ବଢ଼ିଆ ବାସ୍ନା ହେଉଛି ନା?
ଏବେ ରେଡ଼ି ଆମର ବାନାନା ସେକ୍।
ୱା।
ଦେଖନ୍ତୁ ତ, ରେଡ଼ି ହେଇଗଲା ଆମର ବାନାନା ସେକ୍। ଚାଲନ୍ତୁ ପିଇବା, କେମିତି ଲାଗୁଛି ମୁଁ କହୁଛି ଆପଣମାନଙ୍କୁ। ଅଧା ପିଇଛି, ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ଘରେ କରିକି ପିଅନ୍ତୁ ଏମିତି ଖରାଦିନେ, ପେଟ ବି ଥଣ୍ଡା ରହିବ, ଦେହ ପାଇଁ ବି ଭଲ, ଆଉ ପେଟ ବି ପୁରିଯିବ, ବହୁତ ଭଲ ଲାଗିବ। ମୋର ଆଜି ବ୍ରେକଫାଷ୍ଟ କିଛି ବି କରିନି, ଖାଲି ଏଇଟାକୁ ପିଇଦେବି, ସରିଲା। ତ ଏବେ ଫ୍ରେଣ୍ଡ ସନ୍ଧ୍ୟା ହେଇଯାଇଛି।
ଲାଡୁ।
ଆଉ ଇଭିନିଂରେ ମୁଁ ଟିକେ ପୁଅକୁ ଆଉ ଝିଅକୁ ନେଇକି ଆସିଥିଲି ପାର୍କ ବୁଲିବା ପାଇଁ।
ଏଠି ଖେଳୁ ଏଇଟା ପାର୍କଟା ଗୋଟେ କାମ ହେଇନି ପାର୍କଟା।
ତ ପାର୍କଟା ହେଇନି, ବନିନି ପୁରାପୁରି, ଖାଲି ଘର ପାଖ ବୋଲି ମୁଁ ଏଠିକି ନେଇ ଆସିଥିଲି।
ଆହୁରି କାମ ବାକି ଅଛି।
ତ ଏଇଠି ଦୋଳିଟା ଟିକେ ହେଇଯାଇଥିଲା, ତ ଏଥିରେ ଟିକେ ତାକୁ ବସେଇ ଦେଉଛି, ବହୁତ ଖୁସି ହେଉଛି।
ସେପଟେ ସ୍ଲାଇଡିଂ ଅଛି। ଲାଡୁ ପୁରା
ସବୁବେଳେ ବି ଘରେ ବସିଲେ ଭଲ ଲାଗୁନି, ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ବୁଲିକି ପଳେଇ ଆସିବା। ତାପରେ ଆମେ ମାନେ ମନ୍ଦିର ଗଲୁ। ମନ୍ଦିରରେ ଗୋଟେ ଛୁଆର ଦୁଷ୍ଟାମି ଦେଖନ୍ତୁ।
ଏତେ ଦୁଷ୍ଟ ହେଲା, ଏତେ ଦୁଷ୍ଟ ହେଲା କି ମୋତେ ଲାଷ୍ଟରେ ତାକୁ ଜଲ୍ଦି ଜଲ୍ଦିରେ ନେଇକି ପଳେଇ ଆସିବା ପାଇଁ ପଡ଼ିଲା। ଆଉ ସେଇଠୁ ହିଁ ଡ୍ୟାନ୍ସ କ୍ଲାସ୍ ଯିବାର ଥିଲା। ତାପରେ ପଳେଇ ଆସିଲା, ଡ୍ୟାନ୍ସ କ୍ଲାସ୍ ଯାଇକି ଘରକୁ ପଳେଇ ଆସିଲେ। ତ ଯେଉଁମାନେ ବି ପ୍ଲିଜ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି।
ଏଡ଼େ ବାବା।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଅନୁଗୁଳର।
ଚପଲ ପିନ୍ଧ, ଚପଲ।
ତ ୟାର ଭିତରେ ଭିଡ଼ିଓ ତ ମୁଁ ଆଉ ଗୋଟେ ଥର ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ଯାଇଥିଲି, ତ ସେମିତି ଅଳ୍ପ ଟିକେ ଟିକେ ଯେତିକି ପାରିଛି ଭିଡ଼ିଓ ବନେଇ ଦେଇଛି। ଏବେ ଆମେ ଆସିକି ଗୋଟେ ଘଣ୍ଟା ପାଖାପାଖି ମନ୍ଦିରରେ ବସିଲୁ। ମନ୍ଦିରରେ ବହୁତ ଶାନ୍ତି ଲାଗେ ମନ୍ଦିରରେ।
ଏଇଠି କେତେ ବଢ଼ିଆ ପେଣ୍ଟିଂ କରାହେଇଛି ଦେଖନ୍ତୁ।
ବହୁତ ଭଲ ଲାଗେ, ବୁଝିଲେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଏଇ ଯେଉଁ ପେଣ୍ଟିଂଟାକୁ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସାଇଡ଼ରେ ଏଇ ପେଣ୍ଟିଂଟା ହେଇଛି, ଏତେ ସୁନ୍ଦର ହେଇଛି, 3D ଟାଇପ୍ର ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି।
ଏଇଟା ରୋଡ।
ଏଇଟା ହେଲା ରାସ୍ତା, ରାସ୍ତା।
ତାକୁ ଆଣେ, ତାକୁ ଆଣେ।
ରାସ୍ତାର ସାଇଡ଼ରେ ହିଁ, ରାସ୍ତା ଉପରେ ହିଁ ଜଗନ୍ନାଥ ମନ୍ଦିରଟା।
ହଁ, ତାକୁ ଆଣେ।
ଏବେ ଆମେ ବାହାରିଲୁ, ଯିବୁ ଝିଅର ଡ୍ୟାନ୍ସ କ୍ଲାସ୍।